ଆଜିଠୁ ଚାଲିବ ଜଗା ଦର୍ଶନ। ଶ୍ରୀମନ୍ଦିର ଖୋଲିବା ପରେ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼। ସେବାୟତଙ୍କ ପରିବାର କରୁଛନ୍ତି ଦର୍ଶନ। 16ରୁ ପୁରୀବାସୀ ଏବଂ 23ରୁ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଖୋଲିବ। ଆଜିଠୁ ଯୁକ୍ତ ୨ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା। ଦିନ 11ଟାରୁ ସାମ୍ସ ପୋର୍ଟାଲରେ ଉପଲବ୍ଧ ହେବ ଫର୍ମ। ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅନ୍ଲାଇନ୍ରେ କରିପାରିବେ ଆବେଦନ। ଅକ୍ଟୋବର 8 ତାରିଖ ସୁଦ୍ଧା ସରିବ ନାମଲେଖା ପ୍ରକ୍ରିୟା। ମହାମାରୀ ବେଳେ ଚାଲିଛି ଥଟ୍ଟା ତାମସା। କୋଭିଡ ହେଲ୍ପଲାଇନ୍ 104 ନମ୍ବରକୁ ଆସୁଛି ଫେକ୍ କଲ୍। ଫୋନ୍ରେ ଅଯଥା ବାର୍ତ୍ତାଳାପ ପାଇଁ ପ୍ରୟାସ। ଭୁବନେଶ୍ୱର ଶହୀଦନଗର ଥାନାରେ 30ଟି ନମ୍ବର ବିରୋଧରେ ଅଭିଯୋଗ। ହଇରାଣ ନ କରିବାକୁ ଡିସିପିଙ୍କ ନିବେଦନ। ରାଜଧାନୀରେ ବେକାବୁ ହେଉଛି ଡେଙ୍ଗୁ। 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ବସ୍ତି ପରେ ଏବେ କଲୋନୀରେ ଭୟାନକ ସ୍ଥିତି। ମଶା ଦାଉରୁ ରକ୍ଷା ପାଇଁ ସଚେତନତା ଟିପ୍ସ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ବିଏମ୍ସିର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। କ୍ରାୟୋଜେନିକ୍ ଇଞ୍ଜିନରେ ତ୍ରୁଟି। ଇସ୍ରୋର EOS-03 ମିଶନ ଫେଲ। ଟ୍ୱିଟ୍ କରି ସୂଚନା ଦେଲେ କର୍ତ୍ତୃପକ୍ଷ। ଆଜି ବିଶ୍ୱ ହସ୍ତୀ ଦିବସ। ସୁରକ୍ଷା ସଚେତନତା ପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପାଳିତ ହୋଇଛି ହାତୀଙ୍କ ପାଇଁ ଦିନଟିଏ। ହେଲେ କମୁନି ଗଜରାଜଙ୍କ ଦୁର୍ଦ୍ଦଶା। ଅବାଧ ଶିକାର ତଥା ହାତୀ ମଣିଷ ଲଢ଼େଇରେ ଚାଲିଯାଉଛି ଉଭୟଙ୍କ ଜୀବନ। ଏବଂ ଉଦ୍ୟମ ଆଗରେ ହାର ମାନିଛି ଅକ୍ଷମତା। ରାଖୀ ତିଆରି କରି ଚର୍ଚ୍ଚାରେ ରାଉରକେଲା ଶ୍ରଦ୍ଧା ଅନୁଷ୍ଠାନର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଅଦରକାରୀ ଜିନିଷ ଓ ଖାଦ୍ୟ ସାମଗ୍ରୀରେ ତିଆରି କରିଛନ୍ତି 50 ପ୍ରକାରର ରାଖୀ।